ବଣାଇ ଅବକାରୀ ବିଭାଗ ଏବଂ କୋଇଡ଼ା ପୋଲିସ ତରଫରୁ ଆଜି ମଙ୍ଗଳବାର ଦିନ କୋଇଡ଼ା ଥାନା ଅଞ୍ଚଳର ବିଭିନ୍ନ ସ୍ଥାନରେ ଚଢ଼ଉ କରି 120 ଲିଟର ଦେଶୀ ମଦ ଜବତ କରିଛନ୍ତି। ଅବକାରୀ ବିଭାଗର ଡେପୁଟି ସୁପରିଟେଣ୍ଡେଣ୍ଟ ଜସ୍କତନ ବାରିହାଙ୍କ ନିର୍ଦ୍ଦେଶ କ୍ରମେ ଅବକାରୀ ବିଭାଗ ଏବଂ ସ୍ଥାନୀୟ ପୋଲିସ କୋଇଡ଼ାର ନାରାୟଣପୋଷ, ଦୁବଲବେଡ଼ା, ଶଗଡ଼ଭଙ୍ଗା, କମାରପୋଷ ଗ୍ରାମରେ ବେଆଇନ ମହୁଲି ମଦ ରାନ୍ଧିବା ସ୍ଥାନ ଉପରେ ଚଢ଼ଉ ସମୟରେ 120 ଲିଟର ମହୁଲି ମଦ ସହିତ 1050 କିଲୋଗ୍ରାମ ମହୁଲ ପେଡ଼ା ଏବଂ ମଦରେ ବ୍ୟବହୃତ 10ରୁ 15 ହଜାର ଟଙ୍କାର ସାମଗ୍ରୀ ଜବତ ହୋଇଥିବା ଅବକାରୀ ବିଭାଗ ସୂଚନା ଦେଇଛି। ଅନେକ ଦିନ ଧରି ଘଞ୍ଚ ଜଙ୍ଗଲ ଭିତରେ ଚୋରାରେ ତିଆରି ଚାଲିଥିଲା ମହୁଲି ମଦ। ବିଶେଷ ସୂତ୍ରରୁ ଅବକାରୀ ବିଭାଗ ଖବର ପାଇ କୋଇଡ଼ା ପୋଲିସ ସହିତ ଅତର୍କିତ ଚଢ଼ଉ କରିଥିବା ଦେଖିବାକୁ ମିଳିଛି। ଏହି ଚଢ଼ଉ ସମୟରେ କୋଇଡ଼ା ପୋଲିସର ଏକ ଟିମ୍ ସହିତ କୋଇଡ଼ା ଏଏସ୍ଆଇ ସନ୍ତୋଷ ସ୍ୱାଇଁ ଏବଂ ବଣେଇ ଅବକାରୀ ବିଭାଗର ନିରୀକ୍ଷକ ଯୁଗଳ କିଶୋର ନାୟକ, ରାଉରକେଲା ମୋବାଇଲ ସ୍କ୍ୱାଡର ଇନ୍ସପେକ୍ଟର ସୋମନାଥ ବାଗ, ଶ୍ରୀକାନ୍ତ କୁମାର ପଟ୍ଟନାୟକ, ଏଏସ୍ଆଇ ଅବଦୁଲ ଅନୱର, ଉଗ୍ରସେନ ବେହେରା, ପଞ୍ଚାନନ ଜେନା, ଘନଶ୍ୟାମ ମହାନ୍ତ, କୁମାରୀ ପ୍ରଧାନ, ବିମ୍ବାଧର ସାହୁ, ବିକାଶ ରଞ୍ଜନ ମହାନ୍ତ, ହେମମଞ୍ଜରୀ ବିଶ୍ୱାଳ, ବିବେକାନନ୍ଦ ସୂତା, ସନ୍ତୋଷ କୁମାର ଲେଙ୍କା ପ୍ରମୁଖ ଚଢ଼ଉରେ ସାମିଲ ହୋଇଥିଲେ। ଟେନ୍ସାବଣାରୁ ସମୀର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।